ଦର୍ଶକ ବନ୍ଧୁ, ନମସ୍କାର। 1 ଅଗଷ୍ଟ ଗୁରୁବାର, ଆଜିର ଲାଟେଷ୍ଟ 20ଟି ଖବର ସହିତ ମୁଁ ଖୁସି। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ଆସନ୍ତୁ ଦେଖିନେବା ମୁଖ୍ୟ ଖବର। ପାଞ୍ଚ ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା, ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା। ଆହୁରି 3 ଦିନ ଲଗାଣ ବର୍ଷା, ପାଣିପାଗ କେନ୍ଦ୍ରର ସୂଚନା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ କନ୍ୟା ଆଶ୍ରମ ବିଦ୍ୟାଳୟ ନିକଟରେ ଟ୍ରାକ୍ଟର ବାଇକ୍ ମଧ୍ୟରେ ଧକ୍କା, ଶିଶୁକନ୍ୟା ମୃତ, ବାପା ଗୁରୁତର। ଖୁବ୍ ଶୀଘ୍ର ବିଏସ୍କେୱାଇ କାର୍ଡ ବଦଳରେ ମିଳିବ ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ବିଏସ୍କେୱାଇ କାର୍ଡକୁ ନେଇ ଆସିଲା ବଡ଼ ଖବର, ଖୁବ୍ ଶୀଘ୍ର ଲୋକଙ୍କୁ ମିଳିବ ସୁବିଧା। ଟିପଚିହ୍ନ କାମ କରୁନଥିଲେ ଆଣିବେ ସ୍ୱତନ୍ତ୍ର ଆପ୍ ସରକାର। ଘରେ ବସି ଚାଉଳ ପାଇପାରିବେ ରାସନ କାର୍ଡ ହିତାଧିକାରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଲେ ଏପରି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆବେଦନ ଅବଧି ଅଗଷ୍ଟ 10 ଯାଏଁ ବଢ଼ିଲା। କୃଷି ବୀମା ଆବେଦନ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ମିଳିବ 50,000 ଟଙ୍କା। ତେବେ କେଉଁମାନେ ପାଇବେ, କେଉଁମାନେ କଟିବେ, ଦେଖିବା ସମ୍ପୂର୍ଣ୍ଣ ଖବର। ୱାୟନାଡ ଟ୍ରାଜେଡି, 4 ବର୍ଷ ପୂର୍ବର ସତର୍କ ସୂଚନାକୁ ବେଖାତିର, ଅକାରଣରେ ଚାଲିଗଲା 200ରୁ ଅଧିକ ଜୀବନ। ଏବଂ ଶେଷରେ ଦେଖିବା, ଅଲିମ୍ପିକ୍ସରେ ପଦକଠାରୁ ଗୋଟିଏ ବିଜୟ ଦୂରରେ ଲଭଲିନା, ଆତ୍ମବିଶ୍ୱାସ ସହ କ୍ୱାର୍ଟର ଫାଇନାଲରେ କଲେ ପ୍ରବେଶ। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଆଜିର ବଡ଼ ଖବର 20ଟି ରଖାଯାଇଛି। ଯାହା ଖବରଟି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ଲାଇକ୍ ରଖିଦେବେ। ତେବେ ଦେଖିନେବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର, ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା, ଆହୁରି 3 ଦିନ ଲଗାଣ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ରାଜ୍ୟରେ କିଛି କିଛି ସ୍ଥାନରେ ପାଗ ମେଘୁଆ ସହ ଅଧିକାଂଶ ସ୍ଥାନରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଏପରି ସ୍ଥିତି ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଅନ୍ୟପଟେ ଆଗାମୀ 3 ଦିନ ରାଜ୍ୟରେ ପ୍ରବଳ ବର୍ଷା ନେଇ ସୂଚନା ଥିବାରୁ ରାଜ୍ୟବାସୀଙ୍କ ଚିନ୍ତା ବଢ଼ାଇଛି। ଆଜି ପାଞ୍ଚ ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ସମ୍ପୃକ୍ତ ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଅନୁଗୁଳ ଓ ଢେଙ୍କାନାଳ ଆଦି ଜିଲ୍ଲା ରହିଛି। ସେହିପରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼ ଓ ଜଗତସିଂହପୁରର କେତେକ ସ୍ଥାନରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଦେଖିବା ପରବର୍ତ୍ତୀ ଖବର। ପ୍ରବଳ ବର୍ଷା ପରେ ଦିଲ୍ଲୀକୁ ରେଡ୍ ଆଲର୍ଟ ଜାରି କଲା ଭାରତୀୟ ପାଣିପାଗ ବିଭାଗ। କେତେକ ସ୍ଥାନକୁ ବିମାନ ଉଡ଼ାଣ ବାତିଲ। ଦିଲ୍ଲୀ ଏନ୍ସିଆର୍ରେ ପ୍ରବଳ ବର୍ଷା ଜାରି ରହିଛି। ଦିଲ୍ଲୀ ଏବଂ ନୋଏଡାର କିଛି ଅଂଶ ପାଣିରେ ବୁଡ଼ି ରହିଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଭାରତୀୟ ପାଣିପାଗ ବିଭାଗ ରେଡ୍ ଆଲର୍ଟ ଜାରି କରିଛି। ଆଗାମୀ କିଛି ଘଣ୍ଟା ପାଇଁ ମୁସଲଧାରାରେ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ବିଭାଗ। ଦିଲ୍ଲୀର ପାର୍ଲିଆମେଣ୍ଟ ଏବଂ ପାନ୍ତ ମାର୍ଗରେ ବର୍ଷା ପାଣି ଅଟକି ରହିଛି। ବର୍ଷା ପାଇଁ ଦିଲ୍ଲୀ ଆସୁଥିବା କିଛି ବିମାନ ଏହାର ଗତିପଥ ବଦଳାଇଥିବା ବେଳେ ଆଉ କିଛି ବିମାନ ସେମାନଙ୍କ ଯାତ୍ରା ବାତିଲ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟ୍ରାକ୍ଟର ବାଇକ୍ ମଧ୍ୟରେ ଧକ୍କା, ଶିଶୁକନ୍ୟା ମୃତ, ବାପା ଗୁରୁତର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ କନ୍ୟା ଆଶ୍ରମ ବିଦ୍ୟାଳୟ ନିକଟରେ ଟ୍ରାକ୍ଟର ଓ ବାଇକ୍ ମଧ୍ୟରେ ଧକ୍କାରେ ଶିଶୁକନ୍ୟାର ମୃତ୍ୟୁ ଘଟିଥିବା ବେଳେ ବାପା ଓ ପୁଅ ଗୁରୁତର ହୋଇଛନ୍ତି। ମୃତ ଶିଶୁକନ୍ୟା ଜଣକ ହେଲେ ଶିବାନୀ ଗୌଡ଼। ସେହିପରି ବାପା ତୁଳସୀ ଗୌଡ଼ ଓ ପୁଅ ସାଇ ଗୌଡ଼ ଗୁରୁତର ହୋଇଛନ୍ତି। ତୁଳସୀ ଗୌଡ଼ଙ୍କୁ ଡାବୁଗାଁ ମେଡିକାଲ ପରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତୁଳସୀ ଗୌଡ଼ ତାଙ୍କ ପୁଅ ସାଇ ଓ ଝିଅଙ୍କୁ ଧରି ବାଇକ୍ ଯୋଗେ ଘୁଷୁରାବେଡ଼ା ଗ୍ରାମରୁ କନ୍ୟା ଆଶ୍ରମକୁ ଯାଉଥିଲେ। କନ୍ୟା ଆଶ୍ରମ ବିଦ୍ୟାଳୟ ନିକଟରେ ଟ୍ରାକ୍ଟର ସହ ବାଇକ୍ର ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଶିଶୁକନ୍ୟାର ମୃତ୍ୟୁ ଘଟିଥିବା ବେଳେ ପୁଅ ସାଇ ଓ ବାପା ତୁଳସୀ ଗୁରୁତର ହୋଇଥିଲେ। ଉତ୍ତ୍ୟକ୍ତ ଗ୍ରାମବାସୀ କ୍ଷତିପୂରଣ ଦାବିରେ ମୃତ ନାବାଳିକାର ମୃତଦେହ ଧରି ଡାବୁଗାଁ ଉମରକୋଟ ରାସ୍ତା ଅବରୋଧ କରିଛନ୍ତି ବୋଲି ଖବର ମିଳିଛି। ତେବେ ପରବର୍ତ୍ତୀ ଖବର, ବିଏସ୍କେୱାଇ କାର୍ଡକୁ ନେଇ ଆସିଲା ବଡ଼ ଖବର। ଖୁବ୍ ଶୀଘ୍ର ଲୋକଙ୍କୁ ମିଳିବ ସୁବିଧା। ଖୁବ୍ ଶୀଘ୍ର ବିଏସ୍କେୱାଇ କାର୍ଡ ବଦଳରେ ମିଳିବ ଆୟୁଷ୍ମାନ ଭାରତର ଗୋପବନ୍ଧୁ ଜନ ଆରୋଗ୍ୟ କାର୍ଡ। ପୂର୍ବ ସୁବିଧା ସହ ଅଧିକ ଲାଭବାନ ହେବେ ହିତାଧିକାରୀ। ଖୁବ୍ ଶୀଘ୍ର ହେବ ଚୂଡ଼ାନ୍ତ ମଡାଲିଟି। ଏବେ ରାଜ୍ୟରେ 96,50,000 ବିପିଏଲ୍ ଓ ଏପିଏଲ୍ର ପରିବାର ବିଏସ୍କେୱାଇ ଅଧୀନରେ ସ୍ୱାସ୍ଥ୍ୟ ସେବା ପାଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଏ ସମସ୍ତ ପରିବାର ରାଜ୍ୟର ଦୁଇ ନୂଆ ସ୍ୱାସ୍ଥ୍ୟ ବୀମାରେ ସାମିଲ ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନକଲି ଆୟୁଷ୍ମାନ କାର୍ଡ ମାମଲାରେ ଇଡି ଆକ୍ସନ। ଦିଲ୍ଲୀ, ପଞ୍ଜାବ ଓ ହିମାଚଳ ସହ 19ଟି ସ୍ଥାନରେ ଚଢ଼ାଉ। ନକଲି ଆୟୁଷ୍ମାନ କାର୍ଡ କରି ରୋଗୀଙ୍କ ଚିକିତ୍ସା ନାଁରେ ସରକାରଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ଏହି ମନି ଲଣ୍ଡରିଂ ମାମଲା ପରେ ଏବେ ଆକ୍ସନ ମୋଡରେ ଆସିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। ଦିଲ୍ଲୀ, ଚଣ୍ଡିଗଡ଼, ପଞ୍ଜାବ ଓ ହିମାଚଳ ପ୍ରଦେଶରେ କାଙ୍ଗଡ଼ା, ଉନା, ସିମଲା, ମଣ୍ଡି ଓ କୁଲ୍ଲୁ ଭଳି 19ଟି ସ୍ଥାନରେ ବୁଧବାର ରେଡ୍ କରିଛି ଇଡି। ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ଘନିଷ୍ଠଙ୍କ ଘରେ ମଧ୍ୟ ପଶି ରେଡ୍ କରିଛି ଇଡି। ଅଭିଯୋଗ ରହିଛି, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଅନ୍ତର୍ଗତ ନକଲି ଆୟୁଷ୍ମାନ କାର୍ଡ ତିଆରି କରି ମେଡିକାଲ ବିଲ୍ ତିଆରି କରାଯାଇଛି। ଏହି ବିଲ୍ରେ ସରକାରଙ୍କଠାରୁ ମୋଟା ଅଙ୍କର ଟଙ୍କା ନିଆଯାଇଥିବା ଅଭିଯୋଗ ରହିଛି। ପରବର୍ତ୍ତୀ ଖବର, ଘରେ ବସି ଚାଉଳ ପାଇପାରିବେ ରାସନ କାର୍ଡ ହିତାଧିକାରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ। ତତ୍କାଳ ବିଜେଡି ସରକାର ବିରୁଦ୍ଧରେ ବିଧାନସଭାରେ ସାଂଘାତିକ ଅଭିଯୋଗ ଆଣିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ସେ କହିଛନ୍ତି ଯେ ଆମ ବିଭାଗ ଭୂତ ହିତାଧିକାରୀ ଏବଂ ଧନୀ ଲୋକଙ୍କୁ ରାସନ କାର୍ଡରୁ ବାଦ୍ ଦେଉଛନ୍ତି।
ଗରିବ ଲୋକଙ୍କୁ ବାଦ୍ ଦିଆଯାଉନି କି ଯିବନି। ସେହିପରି ଘରେ ବସି ଚାଉଳ ପାଇପାରିବେ ରାସନ କାର୍ଡ ହିତାଧିକାରୀ। ଯେଉଁମାନେ ପଞ୍ଚାୟତ ଅଫିସ ଆସିପାରୁନାହାନ୍ତି, ସେମାନଙ୍କୁ ଘରେ ଚାଉଳ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ସେହିଭଳି ଯେଉଁମାନଙ୍କ ବୟସାଧିକ କାରଣ ଯୋଗୁଁ ଟିପଚିହ୍ନ କାମ କରୁନାହିଁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆପ୍ ଆଣିବେ ସରକାର। ଗୃହରେ ଉତ୍ତର ରଖିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ତେବେ ଠିକ୍ ଅଛି ଦର୍ଶକ ବନ୍ଧୁ, ଦେଖିବା ପରବର୍ତ୍ତୀ ଖବର। ଅଗଷ୍ଟ 10 ଯାଏଁ ବଢ଼ିଲା କୃଷି ବୀମା ଆବେଦନ। ଖରିଫ ଋତୁ 2024 ଲାଗି ବଢ଼ିଲା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା PMFBY ଆବେଦନ ଅବଧି। ଆଗରୁ ଏହି ଯୋଜନାର ଆବେଦନ କରିବାର ଅବଧି ଥିଲା ଜୁଲାଇ 31 ତାରିଖ। ତେବେ କେନ୍ଦ୍ର ସରକାର ଯୋଜନାର ଆବେଦନ ଅବଧିକୁ ଆଉ 10 ଦିନ ବଢ଼ାଇ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଚଳିତ ଖରିଫ ଋତୁ ପାଇଁ କଟ୍ ଅଫ୍ ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସମୟ ମଧ୍ୟରେ ଚାଷୀମାନେ ପଞ୍ଜୀକରଣ କରିବା ଲାଗି ନ୍ୟାସନାଲ କ୍ରପ୍ ଇନ୍ସୁରାନ୍ସ ପୋର୍ଟାଲ ଖୋଲା ରହିବ ବୋଲି କେନ୍ଦ୍ର କୃଷି ମନ୍ତ୍ରାଳୟ କୃଷି ବୀମା ଡିଭିଜନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ୱାୟନାଡ ଟ୍ରାଜେଡି, 4 ବର୍ଷ ପୂର୍ବରୁ ସତର୍କ ସୂଚନାକୁ ବେଖାତିର, ଅକାରଣେ ଚାଲିଗଲା 200ରୁ ଅଧିକ ଜୀବନ। କେରଳର ୱାୟନାଡରେ ଭୟଙ୍କର ଭୂସ୍ଖଳନରେ 200ରୁ ଅଧିକ ଜୀବନ ନେଇଛି। ଏବେ ବି ମାଟି ଅତଡ଼ା ତଳୁ ଜୀବନ ଖୋଜୁଛନ୍ତି ଉଦ୍ଧାରକାରୀ ଦଳ। 170ରୁ ଅଧିକ ଆହତ ହୋଇଥିବା ବେଳେ ଶତାଧିକ ନିଖୋଜ ଅଛନ୍ତି। ସୋମବାର ବିଳମ୍ବିତ ରାତି ଏବଂ ମଙ୍ଗଳବାର ଭୋର ସମୟରେ ୱାୟନାଡରେ ଘଟିଥିବା ଦୁଇଟି ବଡ଼ ଭୂସ୍ଖଳନ ସମଗ୍ର ଭାରତରେ ଆଲୋଡ଼ନ ସୃଷ୍ଟି କରିଛି। 4 ବର୍ଷ ପୂର୍ବରୁ ରାଜ୍ୟ ବିପତ୍ତି ନିରାକରଣ ପ୍ରାଧିକରଣ ଦ୍ୱାରା ଗଠିତ ଏକ ଉଚ୍ଚସ୍ତରୀୟ କମିଟି ରିପୋର୍ଟ ଦେଇଥିଲା ଯେ ୱାୟନାଡର ୱେଷ୍ଟର୍ଣ୍ଣ ଘାଟିରୁ 4000 ପରିବାରକୁ ସ୍ଥାନାନ୍ତରିତ କରିବାକୁ ହେବ। ଭୂସ୍ଖଳନ ପ୍ରବଣ ଅଞ୍ଚଳ ମୁଣ୍ଡାକାଇକୁ ନେଇ କମିଟି ଉଦ୍ବେଗ ପ୍ରକାଶ କରିଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ୱାୟନାଡ ଭୂସ୍ଖଳନ, 270 ମୃତ, 225 ନିଖୋଜ, ଚେଲିୟାର ନଦୀରୁ ମିଳିଲାନି 83 ଶବ। ୱାୟନାଡର ମୁଣ୍ଡାକାଇରେ ଗତକାଲି ହୋଇଥିବା ଭୟଙ୍କର ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 270 ପହଞ୍ଚିଛି। 225 ଜଣ ଏବେ ବି ନିଖୋଜ ଅଛନ୍ତି। 20 ଘଣ୍ଟା ଉଦ୍ଧାର ଅପରେସନ ଗତ ରାତିରେ ଅସ୍ଥାୟୀ ଭାବେ ବନ୍ଦ ରହିବା ପରେ ଗତକାଲି ସକାଳେ ପୁଣି ଆରମ୍ଭ ହୋଇଥିଲା। ଏଯାବତ୍ ଉଦ୍ଧାର ହୋଇଥିବା 270 ମୃତଦେହ ମଧ୍ୟରୁ 103 ଜଣଙ୍କ ପରିଚୟ ଜଣାପଡ଼ିଛି। ଅନେକ ଲୋକ ମାଟି ତଳେ ପୋତି ହୋଇଯାଇଥିବା ସନ୍ଦେହ କରାଯାଉଥିବାରୁ ସେନା, ଅଗ୍ନିଶମ ବାହିନୀ ଏବଂ ଏନ୍ଡିଆର୍ଏଫ୍ ଉଦ୍ଧାରରେ ଅହରହ ନିୟୋଜିତ କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟସଭାରେ ବିଜେଡିକୁ ଝଟକା, ଗଡ଼ବଡ଼ ଆରମ୍ଭ, ଇସ୍ତଫା ଦେଲେ ମମତା ମହାନ୍ତ। ସାଧାରଣ ନିର୍ବାଚନର ବିପର୍ଯ୍ୟୟ ପରେ ଗତକାଲି ବିଜେଡିକୁ ଆଉ ଏକ ବଡ଼ ଝଟକା ଲାଗିଛି। ରାଜ୍ୟସଭା ସାଂସଦ ପଦରୁ ମମତା ମହାନ୍ତ ଇସ୍ତଫା ଦେଇଛନ୍ତି। ଏହା ସହ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇ ଦଳ ସହ ସବୁ ସମ୍ପର୍କ ଛିନ୍ନ କରିଛନ୍ତି। ମମତାଙ୍କ ଇସ୍ତଫା ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ଶ୍ରୀମତୀ ମହାନ୍ତଙ୍କ ଇସ୍ତଫା ସମ୍ପର୍କରେ ରାଜ୍ୟସଭାରେ ଅଧ୍ୟକ୍ଷ ଜଗଦୀପ ଧନକର ସୂଚନା ଦେଇଥିଲେ। ସେ ମମତାଙ୍କ ଇସ୍ତଫା ଗ୍ରହଣ କରିଛନ୍ତି ବୋଲି ଅବଗତ କରାଇଥିଲେ। ଅଧ୍ୟକ୍ଷଙ୍କୁ ଏହି ଘୋଷଣା ବିଜେଡି ସାଂସଦମାନଙ୍କୁ ବିଚଳିତ କରିଦେଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଘରକୁ ଫେରିବେ ସୁନିତା ୱିଲିୟମ୍ସ, ନାସାକୁ ମିଳିଲା ବଡ଼ ସଫଳତା। ମହାକାଶଚାରୀ ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମୋରଙ୍କୁ ପୃଥିବୀକୁ ଫେରାଇବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପରେ ନାସା ଏବଂ ବୋଇଙ୍ଗ ଷ୍ଟାରଲାଇନର ମହାକାଶଯାନର ଏକ ହଟ୍ ଫାୟାର ପରୀକ୍ଷା ସଫଳତାର ସହ ସମାପ୍ତ କରିଛନ୍ତି। ଷ୍ଟାର ଲାଇନର ପ୍ରତ୍ୟାବର୍ତ୍ତନ ପାଇଁ ଗ୍ରାଉଣ୍ଡ ଟିମ୍ ପ୍ରସ୍ତୁତି ଶେଷ କରୁଥିବା ବେଳେ ୱିଲିୟମର ଏବଂ ୱିଲିୟମ୍ସ ଏକ୍ସପେଡିସନ 71 କ୍ରୁଙ୍କ ସହିତ ଆଇଏସ୍ଏସ୍ରେ ସେମାନଙ୍କ କାର୍ଯ୍ୟ ଜାରି ରଖିଛନ୍ତି। ଆଶା କରାଯାଉଛି କି ଅଗଷ୍ଟରେ ସେମାନଙ୍କର ଫେରିବା ତାରିଖ ଧାର୍ଯ୍ୟ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକସଭା ନିର୍ବାଚନରେ ହୋଇଥିବା ବିପର୍ଯ୍ୟୟରୁ କିଛି ଶିଖିଲେନି ମୋଦି ସରକାର, ବିଜେପି ଓ ଆରଏସ୍ଏସ୍ ଉପରେ ବର୍ଷିଲେ ସୋନିଆ ଗାନ୍ଧୀ। କଂଗ୍ରେସ ସଂସଦୀୟ ଦଳ ସିପିପି ମୁଖ୍ୟ ସୋନିଆ ଗାନ୍ଧୀ ବିଜେପି ଏବଂ ଆରଏସ୍ଏସ୍ ଉପରେ ଜୋରଦାର ଆକ୍ରମଣ କରିଛନ୍ତି। ଲୋକସଭା ନିର୍ବାଚନରେ ହୋଇଥିବା ବିପର୍ଯ୍ୟୟରୁ ଶିକ୍ଷା ଗ୍ରହଣ କରିବା ପରିବର୍ତ୍ତେ ମୋଦି ସରକାର ବିଭାଜନ ତଥା ଭୟ ବିସ୍ତାର ନୀତି ଜାରି ରଖିଛନ୍ତି ବୋଲି ସୋନିଆ ଗାନ୍ଧୀ କହିଛନ୍ତି। ଅମଲାତନ୍ତ୍ରକୁ ଆରଏସ୍ଏସ୍ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାକୁ ଅନୁମତି ଦେବା ପାଇଁ ହଠାତ୍ ନିୟମ ପରିବର୍ତ୍ତନ କରାଯାଇଥିଲା। ଏହି ସଂଗଠନ ନିଜକୁ ଏକ ସାଂସ୍କୃତିକ ସଂଗଠନ ବୋଲି କହିଥାଏ, କିନ୍ତୁ ଏହା ହେଉଛି ବିଜେପିର ରାଜନୈତିକ ଏବଂ ଆଦର୍ଶତାଗତ ଆଧାର ବୋଲି ସୋନିଆ ଗାନ୍ଧୀ କହିଛନ୍ତି। ପରବର୍ତ୍ତୀ ଖବର, ସଂସଦରେ ଅନୁରାଗ, ରାହୁଲ, ଅଖିଳେଶ କରୁଛନ୍ତି ନାଟକ, ଜାଣନ୍ତୁ କାହିଁକି ଏମିତି କହିଲେ ମାୟାବତୀ। ତେବେ ରାହୁଲ ଗାନ୍ଧୀ କହିଥିଲେ, ଅନୁରାଗ ଠାକୁର କ୍ଷମା ମାଗନ୍ତୁ, ତାହା ସେ ଚାହୁଁନାହାନ୍ତି, କିନ୍ତୁ ଜାତିଗତ ଜନଗଣନା କରାଯିବ। ଅପରପକ୍ଷରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଅନୁରାଗ ଠାକୁରଙ୍କ ମନ୍ତବ୍ୟକୁ ନେଇ ସ୍ୱର ଉତ୍ତୋଳନ କରିଥିଲେ। ମାୟାବତୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, ଗତକାଲି ସଂସଦରେ ଶାସକ ବିଜେପି ତଥା ବିରୋଧୀ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ମଧ୍ୟରେ ଚାଲିଥିବା ବିବାଦ କେବଳ ନାଟକ। ଏହାଦ୍ୱାରା ଜାତି ଓ ଜନଗଣନା ସମ୍ବନ୍ଧରେ ଓବିସି ସମ୍ପ୍ରଦାୟକୁ ପ୍ରତାରଣା କରିବାର ଏକ ପ୍ରୟାସ କରାଯାଉଛି, କାରଣ ସେସବୁ ରାଜନୈତିକ ଦଳର ଇତିହାସ ଓବିସି ବିରୋଧରେ ହୋଇ ରହିଛି ବୋଲି କହିଛନ୍ତି ମାୟାବତୀ। ଦେଖିବା ପରବର୍ତ୍ତୀ ଖବର, ବ୍ୟୟ ମଞ୍ଜୁରୀ ବିଲ୍ ଉପସ୍ଥାପନ ସମୟରେ କ'ଣ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି ଗୃହରେ ବ୍ୟୟ ମଞ୍ଜୁରୀ ବିଲ୍ ଉପସ୍ଥାପନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର ବିସ୍ତୃତ ବକ୍ତବ୍ୟ ରଖିଛନ୍ତି। ସେ ଯାହା କହିଛନ୍ତି ତାହା ହେଲା, ମୁଁ ଏହି ପବିତ୍ର ଗୃହରେ ଚଳିତ ମାସ 25 ତାରିଖରେ ବର୍ଷ 2024-25ର ବଜେଟ୍ ଉପସ୍ଥାପନା କରିଥିଲି। 29 ଓ 30 ତାରିଖରେ ଏହି ବଜେଟ୍ ଉପରେ ସାଧାରଣ ଆଲୋଚନା ସରିଛି। ବଜେଟ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇ ବର୍ଷ 2024-25ର ପୂର୍ଣ୍ଣାଙ୍ଗ ବ୍ୟୟ ମଞ୍ଜୁରୀ ବିଧେୟକ ଏହି ଗୃହରେ ଅନୁମୋଦନ ପାଇଁ ସେପ୍ଟେମ୍ବର 10 ତାରିଖରେ ଉପସ୍ଥାପନ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ବିଜେଡିକୁ ବିଜେପି ଦେଖାଇଲା ଝଲକ। ନିର୍ବାଚନ ପରେ ଏବେ ବିଜେପି ବିଜେଡି ରାଜନୀତି କ୍ରମେ ସରଗରମ ହେଉଥିବା ଦେଖାଦେଇଛି। ବିଜେଡିକୁ ଭାଙ୍ଗିବା ପାଇଁ ବିଜେପି ଉଦ୍ୟମ କରିବ ବୋଲି ଯେଉଁ ଚର୍ଚ୍ଚା ଜୋର ଧରିଥିଲା, ଏହି ଚର୍ଚ୍ଚାର ସତ୍ୟତା ନେଇ ଏବେ ସୂଚନା ମିଳିଛି। ବିଜେଡିକୁ ଏହାର ଟେଲ ରାଜ୍ୟସଭା ସାଂସଦ ପଦରୁ ମମତା ମହାନ୍ତଙ୍କ ଇସ୍ତଫାରୁ ବିଜେପି ଦେଖାଇଛି। ଏକଥାକୁ ବିଜେଡି ଅନୁଭବ କଲାଣି। ମମତାଙ୍କ ଇସ୍ତଫା ପଛରେ ବିଜେପିର ହାତ ଥିବା କଥା ବିଜେଡି ବିଧାୟକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଦେଇଥିବା ବକ୍ତବ୍ୟରେ ଏହି ସୂଚନା ମିଳିଛି ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଏମ୍ଭି 7 ଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, 79 ୟୁନିଟ୍ ରକ୍ତ ସଂଗ୍ରହ। ମାଲକାନଗିରି ଜିଲ୍ଲା ଏମ୍ଭି 7 ସ୍ଥିତ ଜଗନ୍ନାଥପଲ୍ଲୀ ଉଚ୍ଚ ବିଦ୍ୟାଳୟଠାରେ ଭାରତୀୟ ରେଡ୍ କ୍ରସ୍ ସୋସାଇଟି ଓଡ଼ିଶା ରାଜ୍ୟ ଶାଖା ଓ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରକୁ ଅତିରିକ୍ତ ଜିଲ୍ଲାପାଳ ବେଦବର ପ୍ରଧାନ ଉଦ୍ଘାଟନ କରିଥିଲେ। ସମସ୍ତେ ସମାଜର ଅନ୍ୟ ସେବାର ନିଜକୁ ଆୟୋଜିତ କରିବା ପାଇଁ ପରାମର୍ଶ ଦେଇଥିଲେ। ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇଲେ ଯେତିକି ଖୁସି ମିଳେ, ତାହା ଯିଏ ରକ୍ତ ଦେଇଛି ତାକୁ ହିଁ ଜଣା ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଜୀବନରେ ସମସ୍ତେ ରକ୍ତଦାନ କରିବା ଉଚିତ ବୋଲି କୁହାଯାଇଥିଲା। ପରବର୍ତ୍ତୀ ଖବର, ବିଲ୍ଡରଙ୍କ ଘର ଉପରକୁ ବୋମା ମାଡ଼, ପାଞ୍ଚ ଗିରଫ। ଦାଦାବଟି ପାଇଁ କରୁଥିଲେ ବୋମା ମାଡ଼। ଢେଙ୍କାନାଳ ସହରର ଖମାର ସାହିର ରବିବାର ସନ୍ଧ୍ୟାରେ ଘଟିଥିବା ବୋମାମାଡ଼ ଘଟଣାରେ ଟାଉନ ପୋଲିସ ପାଞ୍ଚ ଜଣଙ୍କୁ ଗିରଫ କରିଛି। ପୋଲିସ ସେମାନଙ୍କଠାରୁ ଦୁଇଟି ବୋମା ଓ ମାରଣାସ୍ତ୍ର, ଗୋଟିଏ ବାଇକ୍, ତିନୋଟି ମୋବାଇଲ ଜବତ କରିଛି। ଦାଦାବଟି ପାଇଁ ସେମାନେ ଏପରି ବୋମାମାଡ଼ କରି ଭୟଭୀତ କରାଇଥାନ୍ତି ବୋଲି ସ୍ୱୀକାର କରିଥିବା ପୋଲିସ ସୂଚନା ଦେଇଛି। ଗିରଫ ଅଭିଯୁକ୍ତମାନେ ସ୍ଥାନୀୟ ଦକ୍ଷିଣକାଳୀ କଲୋନୀ ସାହି ଓ କାଇମାଟି ଅଞ୍ଚଳର ବୋଲି ପୋଲିସ ସୂଚନା ଦେଇଛି। ପରବର୍ତ୍ତୀ ଖବର, ପିଜି ନାମଲେଖା ପାଇଁ ବିଜ୍ଞପ୍ତି, ଅଗଷ୍ଟ 5ରେ ପ୍ରକାଶ ପାଇବ ପିଜି ମେରିଟ୍ ଲିଷ୍ଟ। ପିଜି ନାମଲେଖା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବୁଧବାର ବିଜ୍ଞପ୍ତି ପ୍ରକାଶ ପାଇଛି। ଅଗଷ୍ଟ 5 ଅପରାହ୍ନ 4ଟାରେ ପ୍ରକାଶ ପାଇବ ମେରିଟ୍ ଲିଷ୍ଟ। ଅଗଷ୍ଟ 5ରୁ 12 ତାରିଖ ମଧ୍ୟରେ ଚଏସ୍ ଫିଲିଂ କରିବେ ଛାତ୍ରଛାତ୍ରୀ। ଅଗଷ୍ଟ 20 ଅପରାହ୍ନ 4ଟା ପ୍ରଥମ ରାଉଣ୍ଡ ସିଟ୍ ଆଲଟମେଣ୍ଟ ହେବେ। ଅଗଷ୍ଟ 31ରେ ଆସିବ ଦ୍ୱିତୀୟ ରାଉଣ୍ଡ ସିଟ୍ ଆଲଟମେଣ୍ଟ ଲିଷ୍ଟ ବୋଲି ଖବର ମିଳିଛି। ସେହିପରି ସେପ୍ଟେମ୍ବର 10ରେ ପ୍ରକାଶ ପାଇବ ତୃତୀୟ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ ଲିଷ୍ଟ। ଏବେ ଦେଖିବା ଶେଷ ଖବର। ଅଲିମ୍ପିକ୍ସରେ ପଦକଠାରୁ ଗୋଟିଏ ବିଜୟ ଦୂରରେ ଲଭଲିନା, ଆତ୍ମବିଶ୍ୱାସ ସହ କ୍ୱାର୍ଟର ଫାଇନାଲରେ କଲେ ପ୍ରବେଶ। ଟୋକିଓ ଅଲିମ୍ପିକ୍ସରେ କାଂସ୍ୟ ପଦକ ବିଜେତା ଲଭଲିନା ବୋରଗୋହିନ 75 କେଜି ବୁଧବାର ପ୍ୟାରିସ୍ ଅଲିମ୍ପିକ୍ସରେ ବକ୍ସିଂ ପ୍ରତିଯୋଗିତାରେ ନିଜର ପ୍ରଥମ ମୁକାବିଲା ଜିତିଛନ୍ତି। ନରୱେରେ ସୁନିଭା ହପଷ୍ଟାଣ୍ଡଙ୍କୁ 5-0ରେ ପରାସ୍ତ କରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଲଭଲିନା ଟୋକିଓରେ 69 କେଜି ବର୍ଗର ବ୍ରୋଞ୍ଜ ପଦକ ଜିତିଥିଲେ। ସେ ଲଗାତାର ଦ୍ୱିତୀୟ ଅଲିମ୍ପିକ୍ସରେ ପଦକ ଜିତିବାରେ ଏବଂ ଭାରତୀୟ ବକ୍ସିଂରେ କୀର୍ତ୍ତିମାନ ସ୍ଥାନଠାରୁ କେବଳ ଗୋଟିଏ ବିଜୟ ଦୂରରେ ଅଛନ୍ତି। ଅଗଷ୍ଟ 4ରେ ତାଙ୍କର ପରବର୍ତ୍ତୀ ମୁକାବିଲା ପ୍ରତିଯୋଗିତାରେ ଶୀର୍ଷ ମାନ୍ୟତାପ୍ରାପ୍ତ ଚୀନର ଲି କିଆନଙ୍କ ସହ ହେବ। ଏହି ମୁକାବିଲା ଜିତିବା ପରେ ଲଭଲିନାଙ୍କ ଅନ୍ତତଃ ବ୍ରୋଞ୍ଜ ପଦକ ବିଜୟ ସୁନିଶ୍ଚିତ ହୋଇଯିବ ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଆଜିର ଖବରକୁ ଏଇଠି ରଖୁଛୁ। ଖବରଗୁଡ଼ିକୁ କେମିତି ଲାଗିଲା କମେଣ୍ଟରେ ମତାମତ ଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ ଦବାଇ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।